ଏ ଦୁଷ୍ଟ କମ୍ପ୍ଲିଟ୍ ହେଇଗଲା। ଏବେ ବୋଉ ହେରିକା ବାହାରି ନାହାନ୍ତି ମାନେ। ପିଇ ଦେଇକି ନିଧୁମ ନିଦରେ ଶୋଇପଡ଼ିବା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. So ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଣ୍ଡ ଆଜି ହେଉଛି ଜାଗର, ତ ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ଜାଗର ବା ପବିତ୍ର ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସକାଳୁ ଉଠିକି ଗାଧୁଆ ପାଧୁଆ ସାରି ଏଇଠି ଭୋଗଟା ସଜାଡ଼ି ଦେଇଛି ଆଉ ଯିବି ଏବେ ମନ୍ଦିର। ଯେହେତୁ ଟିକେ ଅରଖ ଫୁଲ ମୁଁ ଆଣିଥିଲି, ତ ମୁଁ ଏଇଟା ଗୁନ୍ଥୁଛି, ମାଳ କରିକି ନେଇକି ଯିବି। ତାପରେ ବାହାରି ସାରିଲା ପରେ ମୁଁ ଡାଇରେକ୍ଟ ଆପଣମାନଙ୍କୁ ଦେଖାଉଛି ଆଜି ଦିନ ସାରା କ'ଣ ହେବ କ'ଣ ନାହିଁ, ସବୁ ଡିଟେଲ୍ସ। ଏମିତିରେ ବି ତ ମାନେ ଆଜି ସବୁ ଉପାସ, ଯେହେତୁ ମୁଁ ଜାଗର କରୁଛି, ଏବେ ନୁହଁ, ମୋର ହେଇଗଲାଣି 9 ବର୍ଷ 10 ବର୍ଷ ହେଇଗଲାଣି, ମୁଁ 10thରୁ କରୁଛି। ତ ଆମେ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି କ'ଣ ନାହିଁ। ସୋ ମୁଁ ଆଗ ଗୁନ୍ଥି ଦେଇ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଅଲରେଡ଼ି ମୋର ମାଳ କମ୍ପ୍ଲିଟ୍ ହେଇଯାଇଛି ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଏଇଠି ଭୋଗ ଫୋଗ ସବୁ ସଜାଡ଼ି ଦେଇଛି, ପୁରା ସବୁ କମ୍ପ୍ଲିଟ୍। ଆଉ ଏଇଠି ମୁଁ ବାହାରି ସାରିଲିଣି, ମୁଁ ଯିବି ମନ୍ଦିର। ସୋ ଚାଲନ୍ତୁ ଆଗ ମନ୍ଦିର ଯିବା, ପୂଜା କରିବା। ଯେହେତୁ ଜାଗର, ରାତିରେ ଗହଳି ହେଇଯିବ ବୋଲି ସମସ୍ତେ ଦିନରେ ହିଁ ପୂଜା କରୁଛନ୍ତି। ଏବେ ବହୁତ ଲୋକ ସ୍ମାର୍ଟ ହେଇଗଲେଣି, ମାନେ ରାତିରେ ପୂଜା କରିବା କଥା ଦିନରେ କରିଦେଉଛନ୍ତି ଗହଳି ହେବ ବୋଲି। କିନ୍ତୁ ସମସ୍ତେ ସେଇଆ ହିଁ ହଇରାଣ ହେଉଛନ୍ତି, ରାତିରେ କରୁନାହାନ୍ତି ବୋଲି। ରାତିରେ ଫାଙ୍କା ହେଇଯାଉଛି, ଦିନରେ ହିଁ ଗହଳି ହେଇଯାଉଛି। ସବୁ ଜିନିଷ ଦେଖିବା ପାଇଁ ଚ୍ୟାନେଲରେ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି କରିଦିଅନ୍ତୁ। ଚାଲନ୍ତୁ, ହର ହର ମହାଦେବ।
ଏ ଦୁଷ୍ଟ, ଏ ଦୁଷ୍ଟ। ନାଇଁ ରେ, ମୁଁ କିଛି କରିନି, ମୁଁ ଖାଲି ବଡଟାକୁ ଠିକ କରିଦେଲି। ସାଇ, ଦୁଷ୍ଟ ହଉଛୁ? ହଁ, ନା ନା, କାଲି ଏଡିଟିଂ କଲା ବେଳକୁ ମତେ ଇଚ୍ଛା ହିଁ ହଉନି କରିବା ପାଇଁ। ହେଲା କୋଢିଆଣି ମାନେ ଭାରି ଦୁଷ୍ଟ। ହଁ ବା।
ତମର ଆଜି କାମ ହଉଛି ରେ?
ଆଜି ସରିବ ତ ନା ସରିବନି? ହଁ, ବଢିଆ ଲାଗୁଛି। ଅନା ନଣ୍ଡା। ହେଇ, ଶୁଭୁ ନଥିବ। ସୂଚନା ଦିଦି, ହାଏ। ଏତେ ଡେରି? କମ୍ପ୍ଲିଟ୍ ହେଇଗଲା।
ତ ଯେମିତିକି ଆପଣମାନେ ଦେଖିଲେ, ଆମେ ଯାଇଥିଲୁ ମନ୍ଦିର ଆଉ ସେଇଠି ଛୁଆମାନଙ୍କ ସହିତ ବସିକି ଟିକେ ମଜାମସ୍ତି ହେଲା। ଆଣ୍ଡ ଆସିଲା ପରେ ଏଇଠି ମୁଁ ସମସ୍ତଙ୍କ ପାଇଁ ଖାଇବା ବନେଇ ଦେଇଥିଲି ଆଣ୍ଡ ସେମାନେ ସବୁ ଖାଇକି ଯିଏ ଯାହା କାମକୁ ପଳେଇଥିଲେ, ତ ଯିଏ ଯାହା କାମରେ ବିଜି। ଆଉ ମୁଁ ଏଇଠି ଭିଡ଼ିଓ ବନେଇଦେଲି, because ଆଜି ତ ଉପାସ, ଆମେ ତ କିଛି ଖାଇବୁନି, ଆଉ ଦିନରେ କ'ଣ ବି ବ୍ଲଗ୍ ଆଣିବି କି କ'ଣ ଦେଖେଇବି? ସୋ କିଛି ନାହିଁ, ଚାଲୁ। ଜୋରରେ ନିଦ ଲାଗିଲାଣି ମୋତେ, ମୁଁ ଯାଉଛି ଶୋଇପଡ଼ିବି। ଆଉ ଏଇଠି ଟିକେ ଅଳତା ଲଗେଇ ଦେଇଥିଲି ଆଉ ଯାଉଛି। ଖରା ଯେଉଁ ରେଟ୍ରେ ହେଉଛି ଭାଇ, ମୁଣ୍ଡ ଖରାପ ଖରା। ତ ଚାଲନ୍ତୁ, ଡାଇରେକ୍ଟ ଦେଖା ହେବ ଆପଣମାନଙ୍କ ସହିତ ଇଭିନିଂରେ। So keep watching.
ବର୍ତ୍ତମାନ ହେଲାଣି ଆସିକି 6:30। ଏବେ ବୋଉ ହେରିକା ବାହାରି ନାହାନ୍ତି, ମାନେ ବୋଉ ହିଁ ବାହାରିନି ଆଉ କାହ୍ନା ବି ବାହାରିନି, ଆଉ ମୁଁ ଏଇଠି ବାହାରି ସାରିଲିଣି ଆଣ୍ଡ ଯିବୁ ତ। ଅଲରେଡ଼ି 6:30 ପ୍ଲସ୍ ହେଇଗଲାଣି, ତ ଦେଖାଯାଉ କ'ଣ ହେଉଛି। ଆଉ ବଢ଼ିଆ ସୁନ୍ଦରରେ ସଜା ହେଇଥିଲା, ତ ଆପଣମାନେ ସବୁ ଦେଖିଦେଇଛନ୍ତି। ସୋ ନାଇଟ୍ର ଭ୍ୟୁ ଦେଖିବା ପାଇଁ ୱେଟ୍ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, do subscribe. ଦେଖ ଏ ମଣିଷକୁ କୋଉ ପଟେ ଯାଉଛି, ଗଳି ପଡ଼ିବୁ ଲୋ, ଆସେ। କି ଗହଳି ଦେଖିନ!
ବ୍ଲଗ କରିବ।
କିଏ? ସୋମନାଥ?
କହୁଛି କୁଆଡ଼େ ଗଲା?
ଓ, ସୋମନାଥ ଭାଇ।
କୁଆଡ଼େ ଗଲା? ଓ, ତମେ ତ ବଢିଆ ସପୋର୍ଟିଂ କରୁଛ ଆଉ ବୁଢ଼ିଆ ମୋର ଚାଙ୍ଗା।
ଝୁନି ଦି ଯେତେବେଳେ ଦେଖିବେ କହିବେ, ତମେ ତ ବ୍ଲଗ କରୁଛ ଆଉ ଆମକୁ ଆଣିବ ଟି।
କହୁଛି ଝିଅ ବଢିଆ କହୁଛି, ତମେ ବି ଅଛ ସପୋର୍ଟିଂ ଆଉ ପୁରା ଷ୍ଟ୍ରଙ୍ଗ ଅଛ ଖୁଡ଼ି। କହୁଛି ଖୁଡ଼ିର ତମର ପୁରା ସେମ୍, ହସ ସେମ୍, ଆଉ ତମେ ତ ଭଲ ସପୋର୍ଟିଂ କରୁଛ ଖୁଡ଼ି।
ସତରେ ଏମିତି କହିଲେ?
କେତେ କଥା କହିଲା। ପୁରା ତମ ମା ତ ବଢିଆ କରୁଛନ୍ତି ଆଉ ତମ ମା ଜେଜେମା ସିଏ କହିଲେ, ହଁ, ତମ ମା ତ ବଢିଆ କରୁଛନ୍ତି।
ଜେଜେମା।
କଣ ହେଲା? ଇଆଡ଼େ ଦେଖିଦେଲା, ଇଆଡ଼େ ଦେଖି।
କଣ ହେଲା?
ଆଁ?
କଣ ହେଲା?
ସାଉଣ୍ଡ ତ।
ସାଉଣ୍ଡରେ ଶୁଭୁଥିବ କି ନାଇଁ କେଜାଣି?
ଶାଢ଼ୀଟା ତଳେ ପଡ଼ିଛି। କହୁଛି ତମ ଜେଜିମା ଭଲ ଭୋଜି କରିବାକୁ ଯାଇଥିଲ, ବୁଲିବାକୁ ବି ଯାଇଛ ବୁଲିବାକୁ।
ସବୁବେଳେ କମେଣ୍ଟ ବି କରୁଛନ୍ତି।
ମୁଁ କହିଲି ନୟାଗଡ଼ ଯାଇଥିଲୁ। ନା, ନୟାଗଡ଼ ଯାଇଥିଲୁ। ଆଉ ମତେ କହିଲେ ବଢିଆ କରିଛ, ଆଉ ନୟାଗଡ଼ରେ ବି ଯାଆନ୍ତି।
ଦେଖିଲେ ନା କହିବେ।
କହିଲେ ମୋର ମୁଁ କହିଲି ସବସ୍କ୍ରାଇବ୍ କରୁଛ, ଲାଇକ୍ କରୁଛ, କମେଣ୍ଟ କରୁଛ, ସେୟାର କରୁଛ ନା? ସବୁ କରୁଛି, କିନ୍ତୁ ମତେ କେହି ଲାଇକ୍ କରୁନାହାନ୍ତି ଆଉ କମେଣ୍ଟ କରୁନାହାନ୍ତି। କେତେ କଥା ମତେ ରାଜୁ ମୁଁ କହିଲି, ରାଜୁ କହିଲେ ଆସୁନ ଖାଇବା। ମୁଁ କହିଲି ମହାଦୀପ ଉଠିଲେ ନା ନେସୁରି ବା ଥୁଆ ହେଲାଣି। ମୁଁ ନେସୁରି କହିଲେ, କହିଲା ଦୀପ ଜଳିଲେ ଆମେ ଖାଇବୁ ନା। ହଉ, ଭେରି ଭେରି ବ୍ୟୁଟିଫୁଲ। ହଉ ତାହେଲେ ସରୁ ଅତି ସୁନ୍ଦର। କେତେ କଥା ମତେ ସେ କହିଲେ।
ମୁଁ ଶିଖି ଯାଇଛି ଆଉ ବାହାଘର କରିବାକୁ କାଲି ବୋଉ ପଚାରୁଥିଲା ହେଲା, କହିଲା ଆଉ ପ୍ରୀତିର ରୁନାଲିର କେବେ ବାହାଘର? ମୁଁ କହିଲି ପ୍ରୀତି ତ କହୁଛି କଣ ତାର ଆର ବର୍ଷ, ଆଉ ରୁନାଲି ବୋଧେ ଏଇ ବର୍ଷ ହେଇପାରେ। ତାପରେ କହିଲା ତାହେଲେ ତୋର ଆର ବର୍ଷ। ବାଏ।
ସୁମିତ୍ରା ସାହୁ ପରା।
ତୁ ତୋ ନାଁ କେମିତି ଜାଣିଲେ?
କହିଲେ କଣ ଭୋଟ ଦିଆହଉଛି ଏଠି? ଏ ସୁମିତ୍ରା ସାହୁଙ୍କୁ ଦିଅ ଟିକେ ଡାଲମା।
ହଉ, ହସି ହସି ମୋ ପେଟ ଖାଇବି କ'ଣ? ଛୁଆ ସାଇକି ନେଇକି ଗଲେ।
କିଏ? ଫାଇନାଲି ପୂଜା ପୂଜି ସବୁ ସରିଲା ଆଉ ବୋଉ ହେରିକା ଖାଇକି ପଳେଇ ଆସିଲେ। ଆଉ ମୁଁ ତ କିଛି ଖାଇନି ଯେହେତୁ, ଯାଉଛି ଟିକେ ପଣା କରିବୁ, ଦେନ୍ ପିଇବୁ। ଆଉ ସେମାନେ ସବୁ କ'ଣ ଖାଇବେ? ପିଠା ହେରିକା ସବୁ ନାହିଁ, ଦିଟା ଦିଟା ହଉ, ଦିଟାରେ ଚଳେଇଦେବା। ତ ଏହା ହେଉଛି କଥା। ଯାଉଛୁ, ଆଗ ଫ୍ରେଶ୍ ହେଇଯାଏ, ତାପରେ ଯାଇକି ପଣାଟା କରିବା, ତାପରେ ପିଇ ଦେଇକି ନିଧୁମ ନିଦରେ ଶୋଇପଡ଼ିବା। ପିଇଲା ପରେ ଯେଉଁ ଶାନ୍ତି। ସୋ ଫାଇନାଲି ଖାଇବା ପିଇବା ସବୁ ସରିଲା, ଏବେ ଚାଲିଲୁ ଶୋଇବା ପାଇଁ। ଆଉ ଅଲରେଡ଼ି ତ ଟାୟାର୍ଡ଼, ମାନେ କିଛି କାମ ନ କରିକି ବି ମାନେ ଉପାସ ରହିକି ଟାୟାର୍ଡ଼ ହେଇଯାଉଛି ମଣିଷ, କ'ଣ କହିବ। ତ ଏମାନଙ୍କର ସବୁ ଖାଇବା ପିଇବା ସରିଲା, ମୁଁ ଖାଲି ପଣା ଆସିକି ପିଇଲି, ଯେମିତିକି ଆପଣମାନେ ଦେଖିଲେ। ସୋ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ ଆପଣମାନଙ୍କ ସହିତ। ମୁଁ ଏଇଠି ରହୁଛି, ମୋ ବ୍ଲଗ୍ଟାକୁ ମୁଁ ଏଣ୍ଡ କରୁଛି ଏଇଠି। ଆଉ ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, do subscribe. Till then, tata, take care, bye, good night.